ମଦ୍ୟପ ଡ୍ରାଇଭରକୁ ଚାକିରିରୁ ବାହାର କରିବା ପଡ଼ିଲା ମହଙ୍ଗା। ପ୍ରତିଶୋଧ ପରାୟଣ ହୋଇ ଘରେ ପଶି ମାଲିକଙ୍କ କାର୍ ଓ ବାଇକ୍ ଜାଳିଦେଲା ଡ୍ରାଇଭର। ଭୁବନେଶ୍ୱର ଖଣ୍ଡଗିରି ଥାନା କ୍ରିଷ୍ଣା ଗାର୍ଡେନ ଫେଜ୍ 2ରେ ଏପରି ଘଟଣା ଘଟିଛି। ଡ୍ରାଇଭରଙ୍କ କାରନାମା ସିସିଟିଭିରେ କଏଦ ହୋଇଛି। କ୍ରିଷ୍ଣା ଗାର୍ଡେନ ଫେଜ୍ 2ରେ ରହୁଥିବା ଜ୍ୟୋତ୍ସ୍ନା ମହାନ୍ତି ଓ ଅଜିତ ନାୟକଙ୍କ ଘରେ ଡ୍ରାଇଭର ଏପରି କାଣ୍ଡ ଘଟାଇଛି।
ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ କ୍ରିଷ୍ଣା ଗାର୍ଡେନ ଫେଜ୍ 2ରେ ଘଟିଛି ଏକ ଉନ୍ମୁକ୍ତ କାଣ୍ଡ। ଘରର କବାଟ ଝରକା ଜଳିବା ସହିତ ଗାଡ଼ି ପୋଡ଼ି ଦେଇଛି ଡ୍ରାଇଭର। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ମଦ୍ୟପ ଡ୍ରାଇଭରକୁ ମାଲିକ କାମରୁ ବାହାର କରିଦେବାରୁ ଏଭଳି ଗୋଟେ ଘଟଣା ଘଟାଇଥିବା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇଛି ଏବଂ ଏ ଯେଉଁ ପୁରା କାରନାମା ବର୍ତ୍ତମାନ ସିସିଟିଭିରେ କଏଦ ହେଇକି ରହିଛି। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିବାର ଚିତ୍ର ଯେହେତୁ ସାମ୍ନାକୁ ଆସିପାରୁନି, କାହିଁକି ନା ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା ତାକୁ ମଧ୍ୟ ସେ ଜାଳି ଦେଇଛି। ତେବେ ଘର ମାଲିକ ଅଛନ୍ତି। ଆଜ୍ଞା, ଆପଣଙ୍କ ଘର ଭିତରେ ପଶିକି ଆପଣଙ୍କ ଡ୍ରାଇଭର ଆପଣଙ୍କର ଗୋଟେ ବାଇକ୍ ଏବଂ ଗୋଟେ କାରକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗେଇକି ଜାଳିଦେଲା, କ'ଣ ପାଇଁ ଆଜ୍ଞା?
ତାର ରାଗ ଥିଲା ଏଇ ଯେ ମୋତେ କାହିଁ ଚାକିରିରୁ ବିଦା କରିଦେଲେ। ତାର
କୁହନ୍ତୁ।
ତାର ପ୍ରତିଶୋଧ ନେବା ପାଇଁ ସେ ଏପରି ପଦକ୍ଷେପ ନେଇଛି।
ଆଚ୍ଛା, ଆପଣ ଡ୍ରାଇଭର କେବେଠୁ ଥିଲା, କାହିଁ ତାକୁ ବାହାର କଲେ ଆଜ୍ଞା?
ସେ ଆମ ଘରେ 4 ବର୍ଷରୁ 4.5 ବର୍ଷ କାମ କରିଛି। ସେ ଲାଷ୍ଟ ଆଡ଼କୁ ବହୁତ ନିଶା ଖାଇଲା। ନିଶା ଖାଇ ଗାଡ଼ି ଠିକ୍ ସେ ରୂପେ ଚଲେଇଲାନି। ତା ସହିତ ମିସେସ୍କୁ ବି ବହୁତ ଧମକ ଦେଲା, ଇନଡାଇରେକ୍ଟଲି ଧମକ ଦେଲା, ଡାଇରେକ୍ଟ ନ କହି ଇନଡାଇରେକ୍ଟଲି ଧମକ ଦେଲା। ତାପରେ ଆମେ ତାକୁ ଭୟରେ ଛଡ଼େଇ ଦେଲୁ ଯେ ବାଟରେ ତ ଆକ୍ସିଡେଣ୍ଟ କରି ମାରିଦେବ ନା।
କ'ଣ ଆଜ୍ଞା ଧମକ ଦଉଥିଲା ସେ ଆପଣଙ୍କୁ?
ନା, ଗାଡ଼ି ଚଲା ଠିକ୍ ରଖିଲା, ନିଶା ଖାଇଲା ନା। ନିଶା ଖାଇବା ଜଣେ ଡ୍ରାଇଭର ଚଲେଇବାଟା ଏତେଟା ଠିକ୍ ନୁହେଁ। ତାପରେ କଲେଜ ଷ୍ଟାଫ୍ ଆଗରେ ଆକୁ ମାରିଦେବା ପାଇଁ ବି ଧମକ ଦେଇଛି।
ମାନେ କ'ଣ ପାଇଁ ଝଗଡ଼ା କିଛି କୌଣସି ରିଜନ ଥିଲା, କୌଣସି କାରଣରୁ?
ସେମାନେ ଡାକିଲେ ସେ ନିଶାରେ ତା ଉଠୁଥିବ, ଡାକିଲେ ଆସିବନି, ସୁଇଚ୍ ଅଫ୍ ରଖିବ ସବୁବେଳେ। ଇଏ ତ ଟାଇମ୍ ବାଉଣ୍ଡ କାମ କରିଥିଲା, ଜଷ୍ଟ ଘରକୁ ଆସିବେ, ସକାଳୁ ଯାଇଛନ୍ତି, ଆସିବା 7ଟା ବେଳେ, 6ଟା 7ଟା ବେଳେ ଆସିଲା ବେଳକୁ ଫୋନ୍ କଲାବେଳକୁ ସେ ସୁଇଚ୍ ଅଫ୍ ଥିବ, ମୋଟେ ଧରିବନି ଫୋନ୍।
ତା ନାଁ କ'ଣ, କେତେ ବୟସ, କୋଉଠି ଘର ତାର?
ତାର ବୟସ ଆରାଉଣ୍ଡ 40 ହେବ। ତା ନାଁ ହେଉଛି ଅବଦୁଲ ହାକିମ। ସିଏ ବରମୁଣ୍ଡା ରୁଚିକା ମାର୍କେଟ ହାଉସିଂ ବୋର୍ଡ କଲୋନୀର HIG 20ରେ ବୋଧେ ରହୁଥିଲା।
ଆପଣ ସିସିଟିଭି ଫୁଟେଜରେ ଆଜ୍ଞା ଯାହାକୁ ଦେଖିଲେ, ଯୋଉ ଲୋକଟା ମୁଖା ପିନ୍ଧିକି ଆସିକି ଆପଣଙ୍କ ଘର ଭିତରକୁ ଡେଉଁଛି ଏବଂ ପରବର୍ତ୍ତୀ ସମୟରେ କିଛି ଗୋଟେ ନିଆଁ ଲଗେଇକି ଗାଡ଼ି ଉପରେ ଫୋପାଡ଼ି ଦଉଛି ଆଉ ଗାଡ଼ିଟି ହୁତୁ ହୁତୁ ହେଇ ଜଳି ଯାଉଛି, ସିସିଟିଭିରେ ଯିଏ ଥିଲା ସିଏ ଆପଣ ଡ୍ରାଇଭର?
ହଁ, ସିଏ 100% ଆମ ଡ୍ରାଇଭର। ତା ନାଁ ସେ ହାକିମ ଯିଏ, ଅବଦୁଲ ହାକିମ।
ଆପଣ କ'ଣ ଆଉ ଗୋଟେ ନୂଆ ଡ୍ରାଇଭର ରଖିଥିଲେ, ସେଥିପାଇଁ ଜାଳିଦେଲା?
ଆଜ୍ଞା।
ତା ଧମକ କ'ଣ ଦେଇଛି, ଧମକ ଆପଣଙ୍କୁ ଦେଇଛି?
ସେ ଡ୍ରାଇଭରକୁ ଦେଇଛି ଯେ ଯିଏ ଡ୍ରାଇଭର ହେବ ତାକୁ ମାରିଦେବି। କିନ୍ତୁ ଏ ଯେଉଁ ଡ୍ରାଇଭରକୁ ଦେଖିଲା, ଇଏ ତାଠାରୁ ଷ୍ଟ୍ରଙ୍ଗ ଅଛି ଆଉ ଲୋକାଲ ପିଲା, ତେଣୁ ସେ ତାକୁ କିଛି ଆକ୍ସନ୍ ନେଇପାରିଲାନି। ତେଣୁ ଚାହିଁଲା ମୁଁ ମାଲିକ ଗାଡ଼ିକି ମାରିବି, ତା ଗାଡ଼ିକି ପୋଡ଼ିଦେବି, ତା ସହିତ ଘର ମାଲିକଙ୍କୁ ମାରିଦେଇ ଯିବି।
ଆଉ କୁଆଡେ କହିଥିଲା ଯେ 7 ଦିନ ଭିତରେ ଗାଡି ଜାଳିକି ଦେଖେଇବେ, 7 ଦିନ ଭିତରେ ଗାଡି ଜାଳିକି ଦେଖେଇଦେଲା?
ହଁ, ଦେଖେଇଲା।
କ'ଣ କହିଥିଲା ସେତେବେଳେ, ଧମକ ଦେଇଥିଲା?
ଯେ ଯିଏ ଗାଡ଼ି ଚଲେଇବ ମୁଁ ଦେଖିବି, ମୁଁ ତା ଗାଡ଼ି ପୋଡ଼ିଦେବି ଆଉ।
ଓକେ, ତ ବର୍ତ୍ତମାନ ଯଦି ଦେଖିବା, ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛି ସତ, କିନ୍ତୁ ୟାର ଭିତରେ ଗୋଟେ ବଡ଼ ଜିନିଷ ହେଉଛି ଜଣେ ଡ୍ରାଇଭର କେମିତି ମାଲିକଙ୍କୁ ଧମକେଇକି ରଖିଥିଲା ଏବଂ ଯେହେତୁ ତାଙ୍କର ମାଲିକାଣୀକୁ ନବା ଆଣିବା କରୁଥିଲା ଏବଂ ସେ ଜଣେ ଲେକ୍ଚର ଅଛନ୍ତି, ତ ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦଉଥିଲା ଏବଂ ସମୟ ଦେଇଥିଲା ଯେ 7 ଦିନ ଭିତରେ ମୋତେ ପୁଣି ଥରେ ଆପଣମାନେ କାମରେ ନ ରଖିବେ ତାହେଲେ ମୁଁ ଆପଣଙ୍କ ଘର ଜାଳିଦେବି ଏବଂ ଆପଣଙ୍କୁ ହତ୍ୟା ମଧ୍ୟ କରିଦେବି। ଏଭଳି ଅଭିଯୋଗ ମଧ୍ୟ ଆସିଛି। ଯେଉଁ ସମୟରେ ଗାଡ଼ିର ଡ୍ରାଇଭର ସେମାନେ ଚେଞ୍ଜ କରିବା ପାଇଁ ବାଧ୍ୟ ଏଥିପାଇଁ ହେଲେ ଯେ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ସେ ଉକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ବାଚଳାମି କରୁଥିଲା, ଡାକିଲେ ଶୁଣୁନଥିଲା, ମନ ଇଚ୍ଛା ଖରାପ ବ୍ୟବହାର ମଧ୍ୟ କରୁଥିଲା, ନିଶାସକ୍ତ ଅବସ୍ଥାରେ ଡ୍ୟୁଟି ମଧ୍ୟ କରୁଥିଲା। ଯେଉଁ ସମୟରେ ଯିଏ ରହିଛନ୍ତି ଶିକ୍ଷୟିତ୍ରୀ ଜଣକ ବା ଲେକ୍ଚର ଜଣକ, ସିଏ ଯେତେବେଳେ ତାଙ୍କର ଗାଡ଼ିର ଡ୍ରାଇଭର ଚେଞ୍ଜ କରିଦେଲେ, 7 ଦିନ ସମୟ ଦେଇଥିଲା, 7 ଦିନ ଭିତରେ ଗାଡ଼ି ଜାଳିକି ଦେଖେଇଦେଲା। କିନ୍ତୁ ଏ ଯୋଉ ଅଭିଯୁକ୍ତ ଜଣକ ରହିଛି, ଡ୍ରାଇଭର ଜଣକ ରହିଛି, ତାର ପୁରା କାରନାମା ବର୍ତ୍ତମାନ ସିସିଟିଭିରେ କଏଦ ହେଇଛି ଏବଂ ପୁଲିସ ଏ ଉକ୍ତ ବ୍ୟକ୍ତିକୁ ଧରି ତା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।